ଚାକିରିରୁ ଫେରି ଭଉଣୀକୁ ଦେଖିବା ବଦଳରେ ଦେଖିଲା ପାଉଁଶ। କଂସେଇ ସାଜିଲା ବାପା। ସ୍ୱାର୍ଥ ପାଇଁ ଭୁଲିଗଲା ରକ୍ତର ସମ୍ପର୍କ। ନିଜ ଜନ୍ମିତ ଝିଅକୁ ସାବତ ମା କଥାରେ ପିଟିପିଟି ହତ୍ୟା କଲା ବାପା। ପ୍ରମାଣ ନଷ୍ଟ କରିବା ପାଇଁ ରାତାରାତି ମୃତଦେହକୁ ପୋଡ଼ିବା ସହ ପାଉଁଶକୁ ମଧ୍ୟ ଗାୟବ କରିଦେଲା। ବଡ଼ ଭଉଣୀର ଅନୁପସ୍ଥିତିରେ ସାନ ଭଉଣୀକୁ ପୋଡ଼ି ଦେଇଥିବା ଥାନାରେ ଜଣାଇଛି ଭଉଣୀ ରଞ୍ଜିତା। ଭଉଣୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ରଞ୍ଜିତା। ସାବତ ମାର ଅତ୍ୟାଚାର, ଜନ୍ମ କଲା ବାପାର ଅବହେଳା। ଏହା ଭିତରେ ଦୁଇ ଭଉଣୀ ଦୁହିଁଙ୍କ ପାଇଁ ଥିଲେ ଆଶ୍ୱାସନା। ଦୂରରେ ରହିଥିଲେ ବି ବାଣ୍ଟି ପାରୁଥିଲେ ମନର ଦୁଃଖ ଅବସାଦ। ହେଲେ ସେ ଭଉଣୀକୁ ସବୁଦିନ ପାଇଁ ହରାଇବା ପରେ ଆଜି ଏକୁଟିଆ ରଞ୍ଜିତା। ଶୁଣନ୍ତୁ କୋହଭରା କଣ୍ଠରେ କ'ଣ କହୁଛି ବଡ଼ ଭଉଣୀ।
ଆକ୍ଚୁଆଲି ସେମାନେ ପଢ଼େଇବାକୁ ଚାହୁଁନଥିଲେ ମୋ ଦୁଇ ଝିଅଙ୍କୁ। ମୋତେ ବି +2 ପର୍ଯ୍ୟନ୍ତ ପଢ଼େଇଲେ, +3 ଆଉ ପଢ଼େଇଲେନି। ତାପରେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକିରି ମୁଁ ନିଜେ ପଢ଼େଇଲି। ତାପରେ +2 ପରେ ମୁଁ ଗୋଟେ ଯେଉଁ କଲିକତାରେ ଯାଇକି ଗୋଟେ ଛୋଟିଆ ଜବ୍ଟେ କରୁଛି, ସେଠି ପଇସା ପତ୍ର ଯାହା ପାଏ ମୋ ଭଉଣୀର ଖର୍ଚ୍ଚ ଉଠାଏ। ତାକୁ ଆଡ଼ମିସନ୍ କଲି +3ରେ। ମୁଁ ଯେତେବେଳେ ଆଡ଼ମିସନ୍ କଲି, ବାବା ବି ଆଡ଼ମିସନ୍ କରିବାକୁ ରାଜି ହେଲେନି। ସାନ ମଉସାଙ୍କୁ ପଇସା ଦେଇକି ସେ ଆଡ଼ମିସନ୍ କଲେ। ପଢ଼ାପଢ଼ିକି ନେଇକି ତାକୁ ବି ବାଡ଼ାବାଡ଼ି କରନ୍ତି, ଝିଅ ପିଲାଟା କ'ଣ ପଢ଼ିବ।
ଆସିଲା ପରେ ଏମିତି ସବୁ ଘଟଣା ଘଟିଥିଲା?
ଆଜ୍ଞା ସାର୍, ଆଗରୁ ବି ମୋ ମା ଥିଲାବେଳେ ବି ବାବା ଟର୍ଚର୍ କରନ୍ତି ମାଆଙ୍କୁ, ଆମକୁ ବାଡ଼ାବାଡ଼ି କରନ୍ତି।
ଥାନାରେ ମୃତ ଯୁବତୀଙ୍କ ବଡ଼ ଭଉଣୀ କରିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇ ହତ୍ୟା ମାମଲା ରୁଜୁ କରିଛି ଗୋପ ପୋଲିସ। ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶବଦାହରେ ସହଯୋଗ କରିଥିବା 3 ଜଣ ସମ୍ପର୍କୀୟଙ୍କୁ ପୋଲିସ ଗିରଫ କରିଛି।
ଏତଲାରେ ଲେଖିଛନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କର ସମ୍ପୃକ୍ତିଟା ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ଯଦି ସାକ୍ଷୀ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ସେମାନେ ଏ ଭିତରେ ଗିରଫ କରାଯିବ।
ଏହା ଏକ ହତ୍ୟାକାଣ୍ଡ ନୁହେଁ?
ଏଟା ହତ୍ୟାକାଣ୍ଡ କି ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହେଇଛି, ବର୍ତ୍ତମାନ ଯେତିକି ଆମେ ଜାଣୁଛୁ ଯେ ତାର ହତ୍ୟାକାଣ୍ଡ ବୋଲି ଆମେ କହିପାରିବା।
ସେପଟେ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହୋଇନଥିବା ବେଳେ ମୃତ ମୋନାଲିସାଙ୍କ ବଡ଼ ଭଉଣୀ କ୍ଷୋଭ ପ୍ରକାଶ କରିବା ସହ ସାବତ ମା, ସାବତ ମାର ଭାଇ ଓ ଜେଜେମାଙ୍କ ସହିତ ଶବଦାହରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ରଞ୍ଜିତା। ତେବେ ବଡ଼ ଭଉଣୀ ରଞ୍ଜିତାଙ୍କ ଏତଲା ଆଧାରରେ ପୋଲିସ କେତେ ଶୀଘ୍ର ମୋନାଲିସା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।